ସବସ୍କ୍ରାଇବ୍ କରାଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ ନୂଆ ଅପଡ଼େଟ୍, ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଗୋଟେ ଧମାକାଦାର ଆପ୍ଲିକେସନ୍ ଦେବାକୁ ଯାଉଛି। ଆପ୍ଲିକେସନ୍ ଆପଣ ନିଜ ଆଖିରେ ଦେଖିଲେ ବି ବିଶ୍ୱାସ କରିପାରିବେନି, ଏତେ ବଢ଼ିଆ ଆପ୍ଲିକେସନ୍। ଆପଣଙ୍କ ସାଙ୍ଗ ଯଦି ଏ ଆପ୍ଲିକେସନ୍କୁ ଦେଖିଦେବ, ସେ ନିଶ୍ଚୟ ଥରେ ପଚାରିବ କି ଆପଣ ଏ ଆପ୍ଲିକେସନ୍ କେଉଁଠୁ ଆଣିଲେ, କେମିତି ଆପଣ ଏ ସେଟିଂ କଲେ, ନିଶ୍ଚୟ ଆପଣଙ୍କୁ ପଚାରିବ। ବହୁତ ବଢ଼ିଆ ଆପ୍ଲିକେସନ୍, ମାନେ ଏମିତି ଆପ୍ଲିକେସନ୍ ଆପଣ କେବେ ପ୍ଲେ ଷ୍ଟୋରରେ ଦେଖିନଥିବେ। କିନ୍ତୁ ଏବେ ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି ଏଇ ଆପ୍ଲିକେସନ୍ଟି ବହୁତ ବଢ଼ିଆ ଆପ୍ଲିକେସନ୍, ନିଜେ ଥରେ ଆଖିରେ ଦେଖନ୍ତୁ। ତେବେ ଏ ଆପ୍ଲିକେସନ୍ କ'ଣ ନା, ଆପଣ ଏବେ ମୋ ସାମ୍ନାରେ ଦେଖିପାରୁଥିବେ, ଆପଣଙ୍କ ଯେଉଁ ସ୍କ୍ରିନ୍ରେ ମୋବାଇଲ ଦେଖାଉଛି, ସେଥିରେ ମୋ ସ୍କ୍ରିନ୍ ଏବେ କାମ କରୁନି। ତ ଆପଣ ଏଇ ସାଇଡ଼୍ରେ ମୁଁ ଯୁଆଡ଼େ ବି ହାତ ମାରିଲେ ମୋ ସ୍କ୍ରିନ୍ ଠିକ୍ଠାକ୍ କାମ କରୁଛି, କିନ୍ତୁ ଏଇଠି କର୍ଣ୍ଣରରେ ଯଦି ମୁଁ ମୋ ସ୍କ୍ରିନ୍ରେ ହାତ ମାରୁଛି, ମୋର ସ୍କ୍ରିନ୍ କାମ କରୁନାହିଁ। ତ କ'ଣ ପାଇଁ କାମ କରୁନି ନା, ଏଇଟା ଗୋଟେ ମୁଁ ସେଟିଂ କରିଛି ଯେଉଁଥିରେ କି ମୋ ସ୍କ୍ରିନ୍ କାମ କରିବନି। ଧରି ନିଅନ୍ତୁ ମୋର ଏଇ କର୍ଣ୍ଣରରେ ହିଁ ହ୍ୱାଟ୍ସଅପ୍ ଅଛି, ତ ମୁଁ ଯଦି ଏଇ କର୍ଣ୍ଣରରେ ହିଁ ମୋର ସ୍କ୍ରିନ୍କୁ ବ୍ଲକ୍ କରିଦେବି, ତ ମୋର ହ୍ୱାଟ୍ସଅପ୍ କେହି ଓପନ୍ କରିପାରିବେନି, କିମ୍ବା କୌଣସି ଆପ୍ଲିକେସନ୍ ଆପଣ ଯଦି ସେଇ ଜାଗାରେ ରଖିଦେଉଛନ୍ତି, ଆପଣଙ୍କର ସେଇ ଆପ୍ଲିକେସନ୍କୁ କେହି ହାତ ବି ମାରିପାରିବେନି। ତ ସେଇଟା କିପରି ହେଉଛି ନା, ସେଇଟା ଗୋଟେ ଆପ୍ଲିକେସନ୍ ଥ୍ରୋରୁ ହେଉଛି। ଆପଣ ଚାହିଁଲେ ଏଇ କର୍ଣ୍ଣର କିମ୍ବା କୌଣସି ବି କର୍ଣ୍ଣରରେ କିମ୍ବା ମଝିରେ ଯେଉଁଠି ଚାହିଁଲେ ବି ଆପଣ ଏଇ ବ୍ଲକ୍ଟିକୁ ଲଗେଇ ପାରିବେ। ତ ଆପଣ ଚାହିଁଲେ ସ୍କ୍ରିନ୍ର ଚାରିପଟେ ବି ଲଗେଇ ପାରିବେ କିମ୍ବା ଦୁଇଟା କର୍ଣ୍ଣରରେ ଲଗେଇ ପାରିବେ, ଯେଉଁଠି ଚାହିଁବେ ବି ଲଗେଇ ପାରିବେ। ତ ସେ ଆପ୍ଲିକେସନ୍ କ'ଣ? ତ ସେ ଆପ୍ଲିକେସନ୍କୁ ମୁଁ ଏଠି ଆପଣଙ୍କୁ ଓପନ୍ କରି ଦେଖାଉଛି। ସେ ଆପ୍ଲିକେସନ୍ କିଛି ଏହିପରି ଏମିତି ଦେଖାଯାଉଛି। ତ ଫାଷ୍ଟ ଏ ଆପ୍ଲିକେସନ୍କୁ ଇନଷ୍ଟଲ୍ କଲା ପରେ ଆପଣ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣଙ୍କୁ ଏଠି ଫାଷ୍ଟ ଯିବାର ଅଛି ଏରିଆ ମ୍ୟାନେଜର। ତ ଏରିଆ ମ୍ୟାନେଜର ଗଲା ପରେ ଗୋଟେ ଫାଷ୍ଟ ଆପଣଙ୍କୁ ୱାନ୍ରେ ଦେଖାଉଛି ଏଠି ଗୋଟେ ମୁଁ ଯେଉଁଟାକି ଏବେ ସେଟ୍ କରି ରଖିଛି। ତ ଫାଷ୍ଟ ଆପଣ ତାକୁ କ୍ଲିୟର ଅଲ୍ ମାରିଦିଅନ୍ତୁ। କ୍ଲିୟର ଅଲ୍ ମାରିଲା ପରେ ଆପଣ ବ୍ୟାକ୍ ବଟନ୍ ଯାଆନ୍ତୁ, ତାପରେ ଆପଣ ଆଡ଼୍ ମାନୁଆଲ୍ ରିଜନ୍ ମାରନ୍ତୁ। ତ ତା ଆଗରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଠି ମୋର ସ୍କ୍ରିନ୍ ଏବେ ପୁରା ଠିକ୍ଠାକ୍ କାମ କରୁଛି, ଯେହେତୁ ମୁଁ ଏଠି ବ୍ଲକ୍କୁ ହଟେଇ ଦେଇଛି। ତ ଏବେ ବ୍ଲକ୍ ହଟେଇଲା ପରେ ହିଁ ମୋ ସ୍କ୍ରିନ୍ ଏବେ ଠିକ୍ଠାକ୍ କାମ କରୁଛି। ତ ଦେଖିନିଅନ୍ତୁ କେମିତି ସେ ସେଟିଂଟି କରିବେ। ଏଠି ଆପ୍ଲିକେସନ୍ ଓପନ୍ କଲା ପରେ ଏଠି ଆଡ଼୍ ମାନୁଆଲ୍ ରିଜନ୍ ଦେଇଛି, ତ ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖାଉଛି ଗୋଟେ ମଝିରେ ଗୋଟେ ମାନେ ଆପଣଙ୍କୁ ଏରିଆ ଗୋଟେ କଭର୍ ହେଇକି ଅଛି। ତ ତାକୁ ଆପଣ ନେଇକି ଯେଉଁ କର୍ଣ୍ଣରରେ ରଖିବାକୁ ଚାହୁଁଛନ୍ତି, ସେ କର୍ଣ୍ଣରରେ ରଖିଦିଅନ୍ତୁ, ଯେଉଁ ସାଇଡ଼୍ଟା ଆପଣ ବ୍ଲକ୍ କରିବାକୁ ଚାହୁଁଛନ୍ତି। ତ ଏଠି ଯେଉଁ କର୍ଣ୍ଣରଟା ଆପଣ ବ୍ଲକ୍ କରିବାକୁ ଚାହୁଁଛନ୍ତି, ସେ କର୍ଣ୍ଣରକୁ ଆପଣ ଏଠି ବ୍ଲକ୍ କରି ରଖିଦିଅନ୍ତୁ। ବ୍ଲକ୍ କରି ରଖିଲା ପରେ ଆପଣ ସେ ବ୍ଲକ୍ରେ ରଖିଦେଇକି ଆଉ ଛାଡ଼ି ଦିଅନ୍ତୁ। ଛାଡ଼ିଲା ପରେ ଆପଣ ଯାଆନ୍ତୁ ଭଲ୍ୟୁମ୍ ବଟନ୍। ଭଲ୍ୟୁମ୍ ବଟନ୍ରେ ଆପଣ ଭଲ୍ୟୁମ୍କୁ କ୍ଲିକ୍ କଲା ପରେ ଆପଣଙ୍କର ସେଠି ମାନେ ଏରିଆଟା ବ୍ଲକ୍ ହେଇକି ରହିଯିବ। ତ ଏଠି ବ୍ଲକ୍ ହେଇ ରହିଲା ପରେ ଆପଣ ଏବେ ଭାବୁଥିବେ, ଏଠି ତ କଲର୍ ଜଣାପଡ଼ୁଛି, ଯିଏ ବି ଦେଖିଲେ ଆପଣ ଜାଣିଯିବେ କି ଏଠି ଆପଣଙ୍କ ଫୋନ୍ରେ ବ୍ଲକ୍ ହେଇକି ଅଛି ବୋଲି। କିନ୍ତୁ ସେମିତି କିଛି ନାହିଁ। ଆପଣ ଚାହିଁଲେ ଏଇ ଏରିଆଟିକୁ ତାକୁ ହଟେଇ ବି ପାରିବେ, ସେ କଲର୍ଟିକୁ ହଟେଇ ବି ପାରିବେ। ତ ଏଠି ଦେଖନ୍ତୁ, ଏଠି ଗଲା ପରେ ଆପଣ ଏଠି ଯେଉଁ ତିନିଟା ଗାର ଅଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି ସେ ବ୍ଲକ୍ଟିକୁ ହଟେଇ ପାରିବେ। ତ ଏଠି ମୁଁ ଆପଣଙ୍କୁ ଦେଖାଉଛି ସେ ବ୍ଲକ୍ଟି କିପରି ହଟେଇବେ। ଏଠି ଆପଣ ଆରାମରେ ବ୍ଲକ୍ଟି ହଟି ପାରିଲା। ତ ଆପଣ ଚାହିଁଲେ ଏଠି କଲର୍ଟିକୁ ତାକୁ ଏଠୁ ପୁରା କମେଇ ଦିଅନ୍ତୁ। କମେଇଲା ପରେ ଆପଣ ଏଠୁ କଲର୍ଟି ହଟିଗଲା ପରେ ଆପଣ ଟିକ୍ରେ କ୍ଲିକ୍ କରିଦିଅନ୍ତୁ। ପୁଣି କ୍ଲିକ୍ କଲା ପରେ ଆପଣଙ୍କର ସେଇ ଯେଉଁ ବ୍ଲକ୍ ହେଇଥିଲା, ସେଇଟା ଆପଣଙ୍କ ହଟିଯିବ। ଆରାମରେ ଆପଣ ସେଇଟାକୁ ରଖିପାରିବେ। ଏବେ ମୁଁ ଦେଖାଉଛି ଆପଣଙ୍କୁ, ଏଠି ମୋର କର୍ଣ୍ଣରରେ କୌଣସି କାମ କରୁନାହିଁ, ଯେହେତୁ ମୁଁ ଏଠି ସେଟ୍ କରିଦେଇଛି। ତ ତେଣୁ ମୋର ଏଠି ଏବେ କୌଣସି ଫୋନ୍ର କୌଣସି ଆପ୍ଲିକେସନ୍ ସେ ଏରିଆରେ କାମ କରିବାନି। ଅନ୍ୟ ଯେଉଁଠି ବି ଆପଣଙ୍କର କାମ କରିବ, କିନ୍ତୁ ସେଠି ଆପଣ ଯାହା ବି ମାରିବେ କୌଣସି କାମ କରିବନି। ତ ଏଇଟା କିପରି ହେଲା ନା, ଆପଣ ଦେଖିପାରିଲେ, ସେଇ ଆପ୍ଲିକେସନ୍ ଥ୍ରୁରୁ ହିଁ ଆପଣ ସେଠି ସେଟ୍ କରି ରଖିଲେ ଆପଣଙ୍କ ଫୋନ୍ର କର୍ଣ୍ଣରଟା ବ୍ଲକ୍ ହେଇକି ରହିବ, ଯେହେତୁ ଆପଣଙ୍କର ସେ କର୍ଣ୍ଣରର କୌଣସି ଜିନିଷ କାମ କରିବ ନାହିଁ। ତ ଆପଣ ଚାହିଁଲେ ଆପଣ କହିବେ କି ମୁଁ ଏବେ ଆଉ ଗୋଟେ ଯଦି ଆଉ ଗୋଟେ କର୍ଣ୍ଣର ସେଟ୍ କରିବାକୁ ଚାହିଁବି, ତ ଆଉ ଥରେ ସେ ଆପ୍ଲିକେସନ୍ ଯାଇ ଆଡ଼୍ ମାନୁଆଲ୍ ରିଜନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇ କର୍ଣ୍ଣର ଧରି ନିଅନ୍ତୁ, ଯେଉଁ କର୍ଣ୍ଣରକୁ ଆପଣ ରଖିବାକୁ ଚାହୁଁଛନ୍ତି, ସେ କର୍ଣ୍ଣରକୁ ରଖିଦିଅନ୍ତୁ। ରଖିଲା ପରେ ଆପଣ ପୁଣି ଭଲ୍ୟୁମ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ପୁଣି ସେଠି ସେଟ୍ ହେଇଗଲା। ତ ତା କଲର୍ ହଟାଇବା ପାଇଁ ଆପଣ ଏଠି ଆଉ ଥରେ ସେଇ କଲର୍ଟିକୁ କ୍ଲିକ୍ କରନ୍ତୁ ଆଉ ଏଠି ପୁରା କମେଇ ଦିଅନ୍ତୁ, ମାନେ ସେକେଣ୍ଡ ଅପସନ୍ ଯେଉଁଟା ଅଛି, ତାର କଲର୍ଟାକୁ କମେଇ ଦେଇ ଓକେ କରିଦିଅନ୍ତୁ। ଆପଣଙ୍କର ଏଠୁ ପଳେଇଲା ଆପଣଙ୍କର କଲର୍ର ସେ ବ୍ଲକ୍ଟା। ତ ଆପଣ ଏବେ ଚାହିଁଲେ କେବଳ ଦୁଇଟା କର୍ଣ୍ଣର ହିଁ କରିପାରିବେ, ବାକି ଦୁଇଟା କର୍ଣ୍ଣର ଆପଣଙ୍କର ଫୋନ୍ରେ କାମ କରିବ ନାହିଁ। ବହୁତ ବଢ଼ିଆ ଆପ୍ଲିକେସନ୍ ଏଇଟା। ଆପଣ ଚାହିଁଲେ ସେଇ କର୍ଣ୍ଣର ଯେଉଁଠି ବ୍ଲକ୍ କରିଛନ୍ତି, ସେଠି ଯେଉଁ ଆପ୍ଲିକେସନ୍ ଆପଣଙ୍କର ସିକ୍ୟୋର, ସେ ଆପ୍ଲିକେସନ୍କୁ ରଖିକି ଆପଣଙ୍କ ଫୋନ୍କୁ ସେଭ୍ କରିପାରିବେ, ମାନେ ଆପଣଙ୍କ ହ୍ୱାଟ୍ସଅପ୍କୁ ସେଭ୍ କରିପାରିବେ। ତ।
ଏଇଟା ଆପଣ ବହୁତ ବଢ଼ିଆ ଆପ୍ଲିକେସନ୍। ଏବେ ଆପଣ ଚାହିଁଲେ ତାକୁ ଯଦି କାଟିବାକୁ ଚାହୁଁଛନ୍ତି, ତ ଆରାମରେ ସେଇ ଆପ୍ଲିକେସନ୍ରେ ଯାଇକି ପୁଣି ଏରିଆ ମ୍ୟାନେଜରକୁ ଯାଆନ୍ତୁ ଆଉ ଆପଣ ଏଠି କ୍ଲିୟର୍ ଅଲ୍ରେ କରିଦିଅନ୍ତୁ। ତ ଆପଣଙ୍କର କ୍ଲିୟର୍ ଅଲ୍ ତ ଏବେ ହେବନି, ଯେହେତୁ ମୋର ସେଇଟା ବ୍ଲକ୍ ହେଇଯାଇଛି। ତ ଆପଣ ଏଇଠି ଦୁଇଟାରେ କ୍ଲିକ୍ କରିଦିଅନ୍ତୁ, ତାପରେ କ୍ଲିୟର୍ ଅଲ୍ ମାରିକି କ୍ଲିୟର୍ କରିଦିଅନ୍ତୁ। ଆପଣଙ୍କ ଫୋନ୍ ଯେମିତି ନର୍ମାଲ୍ ଆଗରୁ ଚାଲୁଥିଲା, ସେମିତି ଆପଣଙ୍କ ଫୋନ୍ ଠିକ୍ଠାକ୍ କାମ କରିବ। ତ ବହୁତ ବଢ଼ିଆ ଆପ୍ଲିକେସନ୍। ଆପ୍ଲିକେସନ୍ ପାଇବେ କେଉଁଠି? ଡେସ୍କ୍ରିପସନ୍ ଅଛି ଆପ୍ଲିକେସନ୍ ଲିଙ୍କ୍। ଆପଣଙ୍କୁ ଯଦି ଭଲ ଲାଗିଛି ଆପ୍ଲିକେସନ୍ଟି, ତେବେ ଡେସ୍କ୍ରିପସନ୍ ଆପ୍ଲିକେସନ୍ ଲିଙ୍କ୍ ଅଛି, ସେଠାରୁ ଯାଇକି ଡାଉନଲୋଡ଼୍ କରିପାରିବେ ଆପ୍ଲିକେସନ୍ଟିକୁ ଆଉ ତାକୁ ୟୁଜ୍ ବି କରିପାରିବେ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓ ତଳେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଆମକୁ କମେଣ୍ଟ ନିଶ୍ଚୟ କରିବେ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ହେବା ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.